ଏପଟେ ଦଳି ଚକଟି ଫସଲ ନଷ୍ଟ କଲେ ହାତୀପଲ। କେନ୍ଦୁଝର ଜିଲ୍ଲା ତେଲକୋଇରେ ୩୦ ଟିକିଆ ହାତୀପଲ ଉତ୍ପାତ କରିଛନ୍ତି, ନଷ୍ଟ କରୁଛନ୍ତି ଏକର ଏକର ଧାନ ଫସଲ। ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। Telkoi range Bimala forest beat Krishnapur ଏବଂ କରମଙ୍ଗି ଗାଁରେ ହାତୀପଲ ମାତିଛନ୍ତି। ଗତକାଲି ବିଳମ୍ବିତ ରାତିରେ ଏହି ଦୁଇ ଗାଁରେ ହାତୀପଲ ପଶିଯାଇଥିଲେ। ୫ ଏକର ଧାନ ଫସଲ ଖାଇବା ସହ ଦଳି ଚକଟି ନଷ୍ଟ କରିଥିଲେ। ବନ ବିଭାଗ ହାତୀପଲକୁ ଘଉଡ଼ାଇବା ସହ ସରକାରୀ ସାହାଯ୍ୟ ଯୋଗାଇ ଦେବା ପାଇଁ ଦାବି କରୁଛନ୍ତି ଚାଷୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ପ୍ରଧାନ। ଅକ୍ଷୟ, ପ୍ରଥମେ ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ହାତୀପଲଙ୍କର ଗତିବିଧି କ'ଣ ରହିଛି, ବନ ବିଭାଗ ସେମାନଙ୍କୁ ଜନବସତି ଠାରୁ ଘଉଡ଼ାଇବା ପାଇଁ କ'ଣ ଉଦ୍ୟମ କରୁଛି?
ଗୋଟେ କଥା କହିପାରିବା, ବାରମ୍ବାର ତେଲକୋଇ ଅଞ୍ଚଳରେ ହାତୀ ଉପଦ୍ରବ ଜାରି ରହିଛି।
ବିଲକୁଲ।
ହଁ, କେତେବେଳେ ସେମାନେ ଘର ଭାଙ୍ଗୁଛନ୍ତି, ଆଉ କେତେବେଳେ ଆପଣଙ୍କର ଫସଲ ନଷ୍ଟ କରୁଛନ୍ତି। କିନ୍ତୁ ସେଥିପ୍ରତି ବନ ବିଭାଗ ଯୋଉ ହାତୀ ଯେମିତି ଘଉଡେଇବା କଥା, ଲୋକଙ୍କ ଫସଲକୁ ସୁରକ୍ଷା ଦେବା କଥା, ସେଭଳି କିଛି ପଦକ୍ଷେପ ବନ ବିଭାଗ ମାନେ ଗ୍ରହଣ କରୁନି। ଯାହା ଫଳରେ କେତେବେଳେ ବି ହାତୀ ବି ଲୋକ ଇରିଟେଡ ହେଇକି ହାତୀଙ୍କୁ ଗୁଳି ମାରୁଛନ୍ତି କି କେତେବେଳେ ଫାଶ ବସାଉଛନ୍ତି, ଏଭଳିଆ ଘଟଣା ଘଟୁଛି। ତେଣୁ ଏଥିପ୍ରତି ବନ ବିଭାଗ ଧ୍ୟାନ ଦେବାର ଆବଶ୍ୟକତା ରହିଛି, ନହେଲେ ଆଗାମୀ ଦିନରେ ଲୋକ ବେଶୀ ଇରିଟେଡ ହେଇକି ହାତୀଙ୍କୁ ଆକ୍ରମଣ କରିବେ। ଇଏ ହଉଛି ଗୋଟେ ମାନେ ପଏଣ୍ଟ ରହୁଛି। ଏବଂ ଦେଖନ୍ତୁ, ରାତି ହେଲେ ବର୍ତ୍ତମାନ ହାତୀଙ୍କ ପାଇଁ ବିଦ୍ୟୁତ କାଟ ବି ହଉଛି। ସନ୍ଧ୍ୟା 6ରୁ ବିଦ୍ୟୁତ କାଟ ହଉଛି, ଯାହା ଫଳରେ ଲୋକେ ପିଲାମାନେ ପାଠ ପଢି ପାରୁନାହାନ୍ତି, ଲୋକେ ଭାତ ଗଣ୍ଡେ ଖାଇ ପାରୁନାହାନ୍ତି ରାତିରେ, ଅନ୍ଧାର ରାତିରେ। ବର୍ତ୍ତମାନ ତ କିରୋସିନ ଯେ ମାନେ ଯୋଉ ଭଳିଆ ଭାବରେ ଅସୁବିଧା ଅଛି, ଲୋକ ବିଦ୍ୟୁତ ସେବାରୁ ମଧ୍ୟ ବଞ୍ଚିତ ହଉଛନ୍ତି ହାତୀମାନଙ୍କ ପାଇଁ। ତ ଏଭଳି
ତେବେ ହାତୀ ଘଉଡ଼ାଇବା ପାଇଁ ଇଏ ଗୋଟିଏ ନିଷ୍କର୍ଷ ରହୁଛି ନା ବନ ବିଭାଗ ଆଉ ମଧ୍ୟ କିଛି ଉଦ୍ୟମ କରୁଛି? କାରଣ ତେଲକୋଇରେ ଇଏ ନୀତିଦିନିଆ ଘଟଣା।
ହଁ, ନିଶ୍ଚିତ ଭାବରେ ଇଏ ତେଲକୋଇରେ ନୀତିଦିନିଆ ଘଟଣା। ହାତୀପଲଙ୍କ ଉପଦ୍ରବ ସବୁବେଳେ ପ୍ରାୟ ଜାରି ରହିଛି। ଆଜି କୋଉ ଗାଁରେ, କାଲି କୋଉ ଗାଁରେ, ଏଭଳିଆ ଭାବରେ ଜାରି ରହିଛି। କିନ୍ତୁ ବନ ବିଭାଗ ଯୋଉ ଭଳିଆ ଭାବରେ ପଦକ୍ଷେପ ନେବା କଥା, ହାତୀ ସ୍କ୍ୱାଡ ଅଛନ୍ତି କିନ୍ତୁ ସେମାନେ ଘଉଡେଇବାକୁ ଯାଉନାହାନ୍ତି। ରାତିରେ ଗାଡିକୁ ରାତିରେ ରାସ୍ତା କଡ଼ରେ ରଖିଦେଇକି ଶୋଇ ପଡୁଛନ୍ତି।
ନିହାତି ଭାବରେ ଅକ୍ଷୟ, ବାରମ୍ବାର ଯେତେବେଳେ ଏଭଳି ଘଟଣା ଘଟୁଛି, ଲୋକମାନେ ହାତୀ ପଲର ଶିକାର ହେଉଛନ୍ତି, ଘରଦ୍ୱାର ନଷ୍ଟ ହେଉଛି, ଧାନ ଫସଲ ନଷ୍ଟ ହେଉଛି, ପରିବା ଫସଲ ନଷ୍ଟ ହେଉଛି, ଲୋକଙ୍କ ମଧ୍ୟରେ ଅସନ୍ତୋଷ ଧୀରେ ଧୀରେ ତୀବ୍ର ହେଲାଣି। ତେଣୁ ବନ ବିଭାଗର ବର୍ତ୍ତମାନ ପଦକ୍ଷେପ ଜରୁରୀ ପଡୁଛି ଯେ କିଭଳି ଭାବରେ ଜନବସତିଠାରୁ ହାତୀପଲଙ୍କୁ ଦୂରେଇ ରଖାଯିବ। ସେଥିପାଇଁ ନୂଆ ଷ୍ଟ୍ରାଟେଜି, ନୂଆ ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରିବାକୁ ପଡ଼ିବ ବନ ବିଭାଗକୁ। ବହୁତ ବହୁତ ଧନ୍ୟବାଦ। ଅକ୍ଷୟ ପ୍ରଧାନ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।